ନମସ୍କାର। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ପ୍ରକୃତି ଲମ୍ସାଲ ମୃତ୍ୟୁ ମାମଲାରେ ସଫେଇ ରଖିଛନ୍ତି କର୍ତ୍ତୃପକ୍ଷ। ଘଟଣାରେ ଚାରିଆଡୁ ଚାପ ପଡ଼ିବା ପରେ ମତ ବଦଳାଇବା ସହିତ ଛାତ୍ରମାନଙ୍କୁ ମାଡ଼ ମାରିଥିବା ଦୁଇ ସିକ୍ୟୁରିଟି ଗାର୍ଡଙ୍କୁ କରିଛନ୍ତି ବହିଷ୍କାର। ଏଥିସହିତ ହଷ୍ଟେଲ ଦାୟିତ୍ୱରେ ଥିବା ଦୁଇ ଅଧିକାରୀଙ୍କୁ କରାଯାଇଛି ନିଲମ୍ବନ। ସୋମବାର କ୍ୟାମ୍ପସରୁ ଯାଇଥିବା ପିଲାଙ୍କୁ ତୁରନ୍ତ ଅଣାଯାଇଛି ହଷ୍ଟେଲ। ଏହି ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଏଥିପାଇଁ କିଟ୍ ଦୁଃଖିତ ବୋଲି ଜାରି ହୋଇଛି ଏକ ବିଜ୍ଞପ୍ତି। ସେପଟେ ଝିଅ ପ୍ରକୃତି ଲମ୍ସାଲ ମୃତ୍ୟୁ ମାମଲାରେ ବଡ଼ ବୟାନ ଦେଇଛନ୍ତି ବାପା ସୁନୀଲ ଲମ୍ସାଲ। ସେ ଅଭିଯୋଗ କରିଛନ୍ତି ଯେ ନେପାଳ ଯାଇ ଆମ ୟୁନିଭର୍ସିଟିରେ ପଢ଼ ବୋଲି ପିଲାଙ୍କୁ ଡାକି ଆଣୁଛନ୍ତି, ଏଠାରେ କିନ୍ତୁ ଦୁର୍ଭାଗ୍ୟର ଶିକାର ହେଉଛନ୍ତି ପିଲାମାନେ। କିଟ୍ ପକ୍ଷରୁ ଅନେକ ଥର ନେପାଳରେ କାର୍ଯ୍ୟକ୍ରମ ହୋଇଛି। କାର୍ଯ୍ୟକ୍ରମରେ କିଟ୍ରେ ପାଠ ପଢ଼ାଅ, ଭଲ ସ୍କୋପ୍ ଅଛି କହୁଥିଲେ। ପ୍ରତି ସେମିଷ୍ଟାର ବାବଦକୁ ଟଙ୍କା ନେଉଥିଲେ। ସୁରକ୍ଷା ବ୍ୟବସ୍ଥା ଭଲ କହୁଥିଲେ, କିନ୍ତୁ ନେପାଳରୁ ପିଲା ଆସି ପଢ଼ିବା ପରେ ତାଙ୍କୁ କଲେଜ କରୁଛି ଦୁର୍ବ୍ୟବହାର। ଏହାସହ ମୃତ ଛାତ୍ରୀଙ୍କ ବାପା ଆହୁରି କହିଛନ୍ତି ଯେ ଉଚ୍ଚଶିକ୍ଷା ପାଇଁ ଝିଅକୁ ଏତେ ଦୂର ପଠାଇଥିଲୁ, ଏଭଳି ଘଟଣା ଘଟିଗଲା। ଓଡ଼ିଶା ସରକାର, ପୋଲିସ ଉପରେ ଭରସା ଅଛି, ନ୍ୟାୟ ମିଳିବ। ମୋ ଝିଅ ଆଉ ନାହିଁ, ଅନ୍ୟ ନେପାଳୀ ଛାତ୍ରଛାତ୍ରୀଙ୍କ ପ୍ରତି ଏମିତି ନ ହେଉ। ଜ୍ଞାନେଶ କୁମାରଙ୍କୁ ଦେଶର ନୂଆ ମୁଖ୍ୟ ନିର୍ବାଚନ କମିଶନର ଭାବେ ମିଳିଲା ନିଯୁକ୍ତି। ସେ ବର୍ତ୍ତମାନ ମୁଖ୍ୟ ନିର୍ବାଚନ କମିଶନର ଥିବା ରାଜୀବ କୁମାରଙ୍କ ନେବେ ସ୍ଥାନ। କାଲି ଶପଥ ଗ୍ରହଣ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଚୟନ ବୈଠକରେ ମୁଖ୍ୟ ନିର୍ବାଚନ କମିଶନର ଭାବରେ ଜ୍ଞାନେଶ କୁମାରଙ୍କ ନାଁ ଉପରେ ବାଜିଛି ମୋହର। ନିଯୁକ୍ତିକୁ ନେଇ ଆଇନ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। 1988 ବ୍ୟାଚ୍ର କେରଳ କ୍ୟାଡର ଆଇଏଏସ୍ ଅଫିସର ହେଉଛନ୍ତି ଜ୍ଞାନେଶ କୁମାର। ସେହିଭଳି ହରିୟାଣାର ମୁଖ୍ୟ ସଚିବ ଭାବରେ କାର୍ଯ୍ୟ କରିଥିବା ଡକ୍ଟର ବିବେକ ଯୋଶୀଙ୍କୁ ଏବେ ଭାରତୀୟ ନିର୍ବାଚନ କମିଶନର ଭାବରେ ମିଳିଛି ନିଯୁକ୍ତି। ବିବେକ ହରିୟାଣା କ୍ୟାଡରର 1989 ବ୍ୟାଚ୍ର ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ, ଯାହାଙ୍କୁ ଗତବର୍ଷ ନଭେମ୍ବରରେ ହରିୟାଣାର ମୁଖ୍ୟ ସଚିବ ଭାବରେ ଦିଆଯାଇଥିଲା ଦାୟିତ୍ୱ। ଆଜି ସକାଳୁ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘର ସମେତ ଭୁବନେଶ୍ୱର ସ୍ଥିତ ସରକାରୀ ଭବନରେ ମାରାଥନ ଚଢ଼ାଉ କରିଛି 8 ଜଣିଆ ସିବିଆଇ ଦଳ। ପୂର୍ବରୁ ବିଭିନ୍ନ ପ୍ରସଙ୍ଗ ନେଇ ତାଙ୍କ ବିରୋଧରେ ଅଭିଯୋଗ ଥିବାବେଳେ ଏବେ ବ୍ରିଜ୍ ଆଣ୍ଡ କମ୍ପାନୀକୁ ଅନୁକମ୍ପା ଦେଖାଇବା ଅଭିଯୋଗରେ ଚାଲିଛି ତନାଘନା। ପୂର୍ବରୁ ତାଙ୍କୁ ସିବିଆଇ ପକ୍ଷରୁ ଡାକରା ଆସିଥିବା ବେଳେ ସେ କିନ୍ତୁ ହୋଇନଥିଲେ ହାଜର। ଏବେ ଖୋଦ୍ ସିବିଆଇ ତାଙ୍କ ଘରେ ପକାଇଛି ଚଢ଼ାଉ। କିନ୍ତୁ ସବୁ ଅଭିଯୋଗକୁ ଗଣମାଧ୍ୟମ ଆଗରେ ଖଣ୍ଡନ କରିଛନ୍ତି ଖୋଦ୍ ବିଷ୍ଣୁପଦ। ସେ କହିଛନ୍ତି ଯେ ମୁଁ ଗତ 30 ବର୍ଷ ହେଲା ଓଡ଼ିଶା ସରକାରରେ ନିଷ୍ଠାର ସହ କାମ କରିଛି, କେବେ କୌଣସି କାମରେ ଖିଲାପ କରିନାହିଁ। ଏବେ ସିବିଆଇ ମୋ ଉପରେ ଯେଉଁ ସବୁ ଅଭିଯୋଗ ଆଣୁଛି ସେସବୁ ଭିତ୍ତିହୀନ, ବରଂ ତାଙ୍କୁ ଅଯଥା ସମସ୍ୟାରେ ପକାଇବାକୁ ଚେଷ୍ଟା କରାଯାଉଛି ବୋଲି କହିଛନ୍ତି ବିଷ୍ଣୁପଦ। ନମସ୍କାର। କାଲିଠାରୁ ଗରମରୁ ମିଳିବ ଆଶ୍ୱସ୍ତି, ଭିଜିବ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା। ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ହଳଦିଆ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି 20ରେ ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ବଜ୍ରପାତ ସହ ବର୍ଷା ହେବାର ରହିଛି ସମ୍ଭାବନା। ସେପଟେ ଆଜି ବି ରାଜ୍ୟରେ ଜାରି ରହିଛି ତାତି। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଉପରେ ରହିବ ପାରଦ।